ଏବେ ଗର୍ଜୁଛି ବିଜେଡି, ଭୁଲିଗଲା କି ନିଜ କଥା? ରାଜ୍ୟରେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଶିଶୁ ଓ ମହିଳା। ବିଜେଡି ପରେ ବିଜେପି ସରକାରରେ ବି ସ୍ଥିତି ସମାନ। କେହି କାହାଠାରୁ କମ୍ ନୁହନ୍ତି। ଚାଲିଛି ଦୋଷ ଲଦାଲଦି। ଡେଲାଙ୍ଗର ଆଶୀର୍ବାଦ ସାହୁଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚହଳ ପକାଇଛି। ମୃତକଙ୍କ ନିଜ ସମ୍ପର୍କୀୟ ଦାଦା ଏଥିରେ ସମ୍ପୃକ୍ତ ଥିବା ନେଇ ପ୍ରମାଣିତ ହେବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ଗର୍ଜିଛି ବିଜେଡି। ପୋଲିସର ଅବହେଳା, ସରକାରଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ଘଟଣା ବୋଲି କହି ଉତ୍ତର ମାଗିଛି ଶଙ୍ଖ ଦଳ। ରାଜ୍ୟରେ ମାଳ ମାଳ ଶିଶୁ, ମହିଳା ଅପହରଣ ହେଉଥିବା ପ୍ରସଙ୍ଗ ଉଠାଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ନେତା। ତେବେ ଯେଉଁ ବିଜୁ ଜନତା ଦଳ ବିଜେପି ସରକାରକୁ ପ୍ରଶ୍ନ କରୁଛି, ସେ ତାର ଅତୀତକୁ ଯିବା ଦରକାର ବୋଲି ମତ ପ୍ରକାଶ ପାଉଛି। ଏହି ମାମଲାକୁ ନେଇ ବିଜେଡିକୁ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ। ଆଜି ବି ଶାନ୍ତ ପଡ଼ିନାହାନ୍ତି ପରୀ, ମମିତା, ପିହୁ, ସସ୍ମିତା, ଇତିଶ୍ରୀ, ବେବିନା, ରୁଚିକା, ସ୍ମିତାରାଣୀ ଓ ମାଧବୀ ଲତାଙ୍କ ପରିବାର। ନିଜ ଅଲିଅଳି ଝିଅକୁ ହରାଇ ଉତ୍ତର ମାଗି ମାଗି ଥକି ଯାଇଛନ୍ତି ଘର ଲୋକେ। ବିଜେଡି ସରକାର ସମୟରେ ଘଟିଥିବା ଏହି ଅଘଟଣର ତଦନ୍ତ ଆଜି ବି ଅଧୁରା ହୋଇ ପଡ଼ି ରହିଛି। ସେତେବେଳେ ଏମାନଙ୍କୁ ନ୍ୟାୟ ଦେଇପାରି ନଥିବା ବିଜେଡି ଆଜି ସମାନ ଘଟଣାରେ କାହିଁକି ଗର୍ଜନ କରୁଛି କହି ଏହାକୁ ନିନ୍ଦା କରିଛନ୍ତି ଲୋକେ। ନିଜେ ତିଆରି କରିଥିବା ରାସ୍ତା ଉପରେ କାହିଁକି ପ୍ରଶ୍ନ କରୁଛି ବିଜେଡି? କ'ଣ ପୁଣି ସେହି ପୁରୁଣା ତଦନ୍ତ ଫାଇଲ ଖୋଲିପାରିବ କି ବିଜୁ ଜନତା ଦଳ? ଏହି ଘଟଣାଗୁଡ଼ିକରେ ନିଜେ ବିଜେଡି ନେତା ସମ୍ପୃକ୍ତି ଥିବା ନେଇ ଯେଉଁ ସନ୍ଦେହ ଘନୀଭୂତ ହୋଇଥିଲା, ତାର ସମାଧାନ କରିପାରିବ କି ଦଳ? ଏସବୁ ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ କଥା। ତେଣୁ ରାଜ୍ୟରେ ନୂଆ ସରକାର ଆସିବା ପରେ ଏ ସରକାର ଯଦି ବିଜେଡି ସରକାର ଭଳି ଚୁପ୍ ବସିଯିବେ, ତେବେ ଲୋକେ ନିରାଶ ହେବା ସ୍ୱାଭାବିକ। ତେଣୁ ରାଜନୈତିକ ଦଳଗୁଡ଼ିକ ପରସ୍ପର ଉପରେ ଦୋଷ ଲଦାଲଦି ଛାଡ଼ି ପୀଡ଼ିତଙ୍କୁ ନ୍ୟାୟ ଓ ଦୋଷୀକୁ କଠୋର ଦଣ୍ଡ ଦେବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।